ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି ଶିବିର ଜିଲ୍ଲାର ଉପାନ୍ତ କୁସଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। କୁସଙ୍ଗ ପଞ୍ଚାୟତର ଗୋଟିଏ ପାର୍ଶ୍ୱରେ ମହାନଦୀ ପ୍ରବାହିତ ହେଉଥିବା ବେଳେ ଅନ୍ୟ ପାର୍ଶ୍ୱରେ ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଛି। କୁସଙ୍ଗ ପଞ୍ଚାୟତର ଗୋଟିଏ ଗ୍ରାମ ମାରଡ଼ା ସମ୍ପୂର୍ଣ୍ଣ ରୂପେ ଏହି ଅଭୟାରଣ୍ୟର କୋର୍ ଏରିଆ ମଧ୍ୟରେ ରହିଥିବା ବେଳେ ବର୍ତ୍ତମାନ ସମୟରେ ମହାଲିକପଡ଼ା ପଞ୍ଚାୟତରେ ଥିବା ଗେରେଡ଼ି ସାହି ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ ରହିଥିବାରୁ ଏଠାକାର ସ୍ଥାନୀୟ ଅଧିବାସୀ ସରକାରଙ୍କ ବିକାଶମୂଳକ ଯୋଜନା ଠିକ୍ରେ ପାଉନଥିବା ନେଇ ଅଭିଯୋଗ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଗେରେଡ଼ି ସାହି ୱାର୍ଡବାସୀଙ୍କ ପାଇଁ ଆଜି ବି ଅପହଞ୍ଚ ହୋଇ ରହିଛି। ଆଜି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ କୁସଙ୍ଗରେ ପହଞ୍ଚି ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣିଥିବା ବେଳେ କୁସଙ୍ଗ ପଞ୍ଚାୟତର ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ ଦୂର ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଆଜି କୁସଙ୍ଗଠାରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ନାୟକଙ୍କ ସହ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସିଡିଏମ୍ଓ ହରଭଙ୍ଗା ବିଡିଓ ତଥା ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସମୁଦାୟ 53 ଜଣ ହିତାଧିକାରୀ ନିଜ ସମସ୍ୟା ଜଣାଇବାକୁ କୁସଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଅବସ୍ଥା ତ ସବୁ ଯେତିକି ବନ୍ଧ ଗୁଡ଼ାକ, ମହାବନ୍ଧ ଗୋଟେ ଥିଲା ସାର୍, ତା ଗାଈ ଦାମୁଡ଼ି ଚରୁଛନ୍ତି ସେଇଠି। ଆଉ ଘାସ ହୋଇ ପ୍ରବଳ ହୋଇକି ଆଉ ଯାଇ ହେଉନି, ସେ ଗାଁରେ ପଶି ହେଉନି ଜମା। ଆଉ ପାଣିର ବ୍ୟବସ୍ଥା ନାହିଁ, ବହୁତ ଅସୁବିଧା। ନଳକୂଅ ଗୋଟେ ଦୁଇଟା ଅଛି, ଖରା ଦିନରେ ପାଣି ସର୍ଟ ହେଉଛି। ଭାରି ଅବସ୍ଥାରେ ସାର୍ ଚଳୁଛୁ ପାଣି ପାଇଁ। ଆଉ ଭତ୍ତାରାକ ତ ଲେଖିଛୁ ଯେ ବର୍ଷେ 10 ମାସ ହେଲାଣି, ଭତ୍ତା ବି ପାଇପାରୁନୁ। କୁଆଡ଼େ ଯାଉଛି ସେ ଲେଖା, କେଉଁ କମ୍ପ୍ୟୁଟର ଚଳାଉଛି କେମିତି, ତା ଖବର ବି କିଛି ଆମେ ଜାଣିପାରୁନୁ। ଏଇ ପଞ୍ଚାୟତରେ ଆମର ଗୁଡ଼ାଏ ଗାଁ ଅଛି। ଆମର ନିକଟରେ ଆମେ ଚାରି ଖଣ୍ଡ ଗାଁ ଅଛି। ଆମ ଗେରେଡ଼ି ସାହି ଗୋଟେ, ଆଉ ତଇଳା ସାହି ଗୋଟେ, ସିରପାଜୁ ଗୋଟେ, ଧୋବା ସାହି ଗୋଟେ। ଆମ ଗୋଟେ ଜଏଣ୍ଟରେ ଗୋଟେ ୱାର୍ଡ଼ରେ ଅଛୁ ଏତିକି ଲୋକ ସାର୍। 1000 କି 800 ଲୋକ ହବୁ। ଏତିକି ଲୋକର ଅବସ୍ଥା ଭାରି ହଇରାଣ ହେଉଛୁ ସାର୍। ଆମେ ଜଙ୍ଗଲ ଭିତରେ ପଡ଼ିଛୁ। ପଞ୍ଚାୟତକୁ ଆସିବାକୁ ରାସ୍ତା ବାଡ଼ି ଭଲ ନାହିଁ, ରାସ୍ତା ବି ଟେକଅପ୍ ନେଉନାହାନ୍ତି ସରକାର। କିଲୋକୁ 2 ଟଙ୍କା 3 ଟଙ୍କା କଷୁଛି। ଭାରି ହଇରାଣ ହୋଇକି ଆମେ ଚଳୁଛୁ। ଏଇଟା ମାହାଲିପଡ଼ା ପଞ୍ଚାୟତ ସାର୍ ଏରିଆ। ଆମେ ମାହାଲିପଡ଼ା ପଞ୍ଚାୟତକୁ ଯିବା ଲାଗି କୁସଙ୍ଗରୁ ନେଉଥିଲୁ ଚାଉଳ, ଭଲ ଥିଲା। ଆହୁରି ଦୁରିଆ ପଠେଇଦେଲେ ସାର୍, ଆମେ ଭାରି ହଇରାଣ ହେଉଛୁ। ଆହୁରି 20-30 ଟଙ୍କା ଟାକ୍ସ ପଡ଼ିଲା ଆମକୁ ବୁଲିକି ଯିବା ପାଇଁ। ଯେତେ ଚେଷ୍ଟା କଲୁ ଆମ ଏରିଆକୁ ପଞ୍ଚାୟତ କରିବା ମାହାଲି ଆମ ନିକଟ ବୋଇଲେ ନାହିଁ ହେଲେ। ବହୁତ ଲଢ଼େଇ କଲୁ, 24,000 ଟଙ୍କା ଖର୍ଚ୍ଚ କଲୁ, ହାଇକୋର୍ଟ ଗଲୁ, ତଥାପି ସେ ଟଙ୍କା କୁଆଡ଼େ ଉଡ଼ିଗଲା। ଆଇନଟା ତାଙ୍କର ଆୟତ୍ତରେ ନ ମାହାଲିପଡ଼ା ହେଲା। ଲାଇଫ୍ ମୁକ୍ତି ମଞ୍ଚ ପଦୁନ୍ତୁଳା ମୁକ୍ତି ହଇରାଣ ସାର୍। ଗୋଟେ ଆମ୍ବୁଲାନ୍ସ ଯଦି ଫୋନ୍ କଲୁ, ଇଆଡ଼ୁ ଯଦି ବନ୍ୟା ହେଇଛି, ଆଉ ଯିବାକୁ ଗାଁକୁ ଗାଡ଼ି ବାଟ ନାହିଁ। ଏଇଭଳିଆ ଅବସ୍ଥା। ବାଟଘାଟ ତ ରାସ୍ତା ଭଲ ନାହିଁ ସାର୍। ବର୍ଷା ଦିନ ହେଲେ ଭାରି ହଇରାଣରେ ପଡ଼ୁଛୁ। କଟକ ଆଜ୍ଞା 55 କି 57 କିଲୋମିଟର ହେବ। ସେଇଠିକି ଆଇଲେ ଯାଇ ଆମେ ମେଡ଼ିକାଲ ସେବା ପାଉଛୁ ସାର୍। ଆଉ କୁସଙ୍ଗ ଆମ ଭିତରେ ଏଇଟାକ ପ୍ରାଇଭେଟ୍ ରାକ ଏରାକ କାମରେ ନାହିଁ ସାର୍। ବଣ ମଣିଷ ଆମେ, ଆଉ ମଣିଷରେ କାମ ନାହିଁ ଜମା। ଏ ଗାଈ ଦାମୁଡ଼ି ବି ମୁଣ୍ଡିଆକୁ ଚରେଇ ଗଲେ ଯେମିତି, ଆମେ ସେ ଭଳିଆ ଅଛୁ ସାର୍। ଗାର୍ଡ଼ ଫରେଷ୍ଟ କାଠ ଝାଟି ଛାଡ଼ିଲେନି କିମ୍ବା ପତ୍ର କାଠି ଗୋଟେ ବି ଛାଡ଼ୁନାହାନ୍ତି। ଭାରି ହଇରାଣରେ ପଡ଼ୁଛୁ ସାର୍। ଯେଉଁ ଗାଈ ଛେଳି ଚରେଇ ଯାଇଥିଲେ, ଜଙ୍ଗଲରୁ କାହିଁ ଆଣିଛ ବୋଲି ଆମକୁ ଧମକ ଦେଇକି ତଡ଼ୁଛନ୍ତି ଜଙ୍ଗଲରୁ। ଆମେ ଭାରି ଅବସ୍ଥା ଭୋଗ କରୁଛୁ। ଉଠେଇ ଦେଇତା ବୋଲେ ଆମେ ଭଲ ସୁବିଧାରେ ରହନ୍ତୁ ବୋଲି ବିଚାର ଚାଲିଛି।